କୋରାପୁଟରେ ବିଶ୍ବ ଶିଶୁ ଶ୍ରମିକ ନିରୋଧ ଦିବସ ପାଳିତ। କୋରାପୁଟ ସଦର ମହକୁମାରେ ବିଶ୍ବ ଶିଶୁ ଶ୍ରମିକ ନିରୋଧ ଦିବସ ପାଳିତ ହୋଇଯାଇଛି। ଶିଶୁ ଶ୍ରମିକ ନିରାକରଣ ନିମନ୍ତେ ସହରରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏକ ସଚେତନତା ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଡିଭିଜନାଲ ଶ୍ରମ କମିଶନର ପ୍ରସନ୍ନ କୁମାର ପାଣିଗ୍ରାହୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସ, ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷ ଗାୟତ୍ରୀ ପାତ୍ର ଓ ସଦସ୍ୟା ପ୍ରେମଲତା ପଟ୍ଟନାୟକ, ସହକାରୀ ଶ୍ରମ ଅଧିକାରୀ ପଦ୍ମଚରଣ ପଣ୍ଡା ପ୍ରମୁଖଙ୍କ ସହ ଶୋଭା ଅନୁଷ୍ଠାନର ବିଜୟ କୁମାର ପଟ୍ଟନାୟକ ଏବଂ କୋରାପୁଟ ଚାଇଲ୍ଡ ଲାଇନ୍ ସଂସ୍ଥାର କର୍ମଚାରୀମାନେ ଶୋଭାଯାତ୍ରାରେ ଭାଗ ନେଇଥିଲେ। କୋରାପୁଟ ଜିଲ୍ଲାରେ ବର୍ଷକ ମଧ୍ୟରେ ୨୩୬ଟି ଅନୁଷ୍ଠାନରେ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ୩୬ ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଥିଲା ବୋଲି ଡିଭିଜନାଲ ଶ୍ରମ କମିଶନର ପ୍ରସନ୍ନ କୁମାର ପାଣିଗ୍ରାହୀ କହିଛନ୍ତି।
ଗତ ବର୍ଷରୁ ଏହି ପର୍ଯ୍ୟନ୍ତ ଆମେ ୨୩୬ ଅନୁଷ୍ଠାନମାନଙ୍କରେ ଚଢ଼ାଉ କରି ୩୬ ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛୁ। ତା ଭିତରୁ ୩୦ ଜଣ ମାଲିକ ଆମ ପାଖରେ ସେମାନଙ୍କର ଯେଉଁ ବୟସ ପ୍ରମାଣପତ୍ର ଦାଖଲ କରିଛନ୍ତି। ଆଉ ୬ ଜଣଙ୍କ ମାଲିକ ବିରୁଦ୍ଧରେ ଆମେ କୋର୍ଟରେ ମକଦ୍ଦମା ଦାୟର କରିଛୁ। ହଁ, ଶିଶୁମାନଙ୍କୁ ଆମେ ଯେତେବେଳେ ଉଦ୍ଧାର କରୁଛୁ, ତାପରେ ଆମେ ଆମର ଯେଉଁ ଶିଶୁ ମଙ୍ଗଳ କମିଟି ଅଛି, ସେମାନଙ୍କୁ ଆମେ ହସ୍ତାନ୍ତର କରୁଛୁ। ସେମାନେ ତାଙ୍କ ପରିବାରଙ୍କୁ ଡାକିକି କାଉନସିଲିଂ କରୁଛନ୍ତି ଯେ ଶିଶୁମାନେ କ'ଣ ପାଇଁ ସେମାନେ ପାଠ ପଢ଼ୁନାହାନ୍ତି, କାମ କରୁଛନ୍ତି। ଯଦି ସେମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କର ଯଦି ସୁବିଧା ଅଛି, ଘର ନିକଟର ସ୍କୁଲ ପାଖରେ ସେମାନଙ୍କୁ ଆଡ଼ମିସନ୍ କରାଯାଉଛି। ଆଉ ଯେଉଁମାନଙ୍କର ଅସୁବିଧା ରହୁଛି, ସେମାନଙ୍କୁ ଆମର ଗତ ବର୍ଷ ଏମିତି ଆମେ ୨ଟା ଶିଶୁଙ୍କୁ ଆମର ଯେଉଁ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ପାଠ ପଢ଼ୁଛନ୍ତି ଏବଂ ସେମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ମଧ୍ୟ ଦିଆଯାଉଛି।
ରାଲିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ World Day Against Child Labour। ତ ସେଥିପାଇଁ କେମିତି ଆମର ସାରା ବିଶ୍ୱରୁ ଆମର ଚାଇଲ୍ଡ ଲେବର, ଆମ ଶିଶୁ ଶ୍ରମିକକୁ କେମିତି ଆମେ ପୁରା ନିଷେଧ କରିବା ଆଣ୍ଡ ପିଲାମାନଙ୍କୁ ତାଙ୍କର ଯାହା ଅଧିକାର, ଯେଉଁ ଗୋଟେ ଛୁଆର ଯାହା ସବୁ ଅଧିକାର ରହିଛି, ଆପଣମାନେ ଯେମିତି ଜାଣିଥିବେ, ଏଇଟା ହେଉଛି ଗୋଟେ ସୁରକ୍ଷାର ଅଧିକାର। ତ ସୁରକ୍ଷା ଅଣ୍ଡରରେ ଆମର ଏସବୁ ଆସୁଛି। ପିଲାମାନଙ୍କୁ ଆମେ ପାଠ ପଢ଼ିବାର ସୁଯୋଗ ଦେବା। ଆମ ଭାରତରେ ୧୪ ବର୍ଷର, ୬ରୁ ୧୪ ବର୍ଷ ପିଲାମାନଙ୍କ ପାଇଁ କମ୍ପଲସରି ଏଜୁକେସନ୍ ପାଇବାର ତାଙ୍କର ହେଉଛି ଅଧିକାର। କିନ୍ତୁ ତା ବଦଳରେ ଯଦି ଆମେ ତାଙ୍କୁ କାମରେ ଲଗାଇବା, ଶିଶୁ ଶ୍ରମିକ ଭାବେ ନିୟୋଜିତ କରିବା, ତ ସେଥିପାଇଁ ତାଙ୍କ ପାଇଁ ଦଣ୍ଡ ବିଧାନ, ଯେଉଁମାନେ ନିୟୋଜିତ କରିବେ ସେଥିପାଇଁ ତାଙ୍କ ଦଣ୍ଡ ବିଧାନ ବ୍ୟବସ୍ଥା ରହିଛି।
ଆମେ ଆଜି ଏଠିର ଆସିବାର ଉଦ୍ଦେଶ୍ୟ ହେଲା, ଆମେ ଶିଶୁ ଶ୍ରମିକ ବନ୍ଦ କର ରାଲି ପାଇଁ ଆସିଥିଲୁ। ୬ରୁ ୧୪ ବର୍ଷ ଯେଉଁ ଶିଶୁମାନେ ବି କୌଣସି ହୋଟେଲ କିମ୍ବା କୌଣସି କାରଖାନା ଏଭଳିଆ କୌଣସି ଦୋକାନରେ ବି ସେମାନଙ୍କୁ କାମ କରେଇକି ମାଲିକମାନେ ସେମାନଙ୍କୁ ପଇସା ଦେଉନାହାନ୍ତି କି ସେମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ସେ ଉପରେ ଯେଉଁ ମାଲିକମାନେ ସେମାନଙ୍କୁ କାମ କରାଉଛନ୍ତି ତାଙ୍କ ଉପରେ ସେଇଟା ସବୁ ବନ୍ଦ କରିବା ପାଇଁ ଆମେ ଆସିଥିଲୁ। ଆଉ ସମସ୍ତେ ମୋ ସାଙ୍ଗସାଥି ସବୁ ଅଛନ୍ତି। ଆଉ ଶିଶୁ ଶ୍ରମିକ ଆମେ ଗାଁ ଗାଁରେ ଯାକ ବି ରାଲି କରୁଛୁ, ଆହୁରି ଶିଶୁ ଶ୍ରମିକ ବନ୍ଦ କରିବା ପାଇଁ ଆମେ କହୁଛୁ।